ଝାରସୁଗୁଡ଼ାରେ କିଡନାପ୍, ରାଉରକେଲାରେ ମର୍ଡର। ପ୍ରେମିକର ଲୋମ ଟାଙ୍କୁରା କାଣ୍ଡକୁ ଧରିଲା ଏଆଇ କ୍ୟାମେରା। ଇସ୍ପାତ ସହର ରାଉରକେଲାରେ ଶ୍ରଦ୍ଧା ୱାକର ହତ୍ୟାକାଣ୍ଡର ରିପିଟ୍। ରାଉରକେଲା ବ୍ରାହ୍ମଣୀ ନଦୀ ବାଲୁଘାଟ ନିକଟରୁ ନାବାଳିକାର ମୁଣ୍ଡବିହୀନ ମୃତଦେହ ଉଦ୍ଧାର। ତେବେ ହନୁମାନ ବାଟିକା ତରକେରା ରାସ୍ତାର ଗାଡ଼ିଆଟୋଲା ନିକଟରୁ ମିଳିଥିଲା ଦୁଇଟି କଟା ହାତ। ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଥିବା ମାମଲାରେ ଅଭିଯୁକ୍ତ କୁନା କିସାକୁ ଧରିଛି ଏଆଇ କ୍ୟାମେରା। ନାବାଳିକାଙ୍କ ପରିବାର ଲୋକ ଗତ ଡିସେମ୍ବର 7 ତାରିଖରେ ଝାରସୁଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ, ଏତଲା ଦେଇଥିଲେ, ନିଖୋଜ ନେଇ ଏତଲା ଦେଇଥିଲେ ସେମାନେ। ପୋଲିସ ନାବାଳିକାକୁ ଖୋଜିବା ଲାଗି ଏଆଇ କ୍ୟାମେରାର ସହାୟତା ନିଆଯାଇଥିଲା। ଯୁବତୀଙ୍କ ଫଟୋ ଏବଂ ଝାରସୁଗୁଡ଼ା ସ୍ମାର୍ଟ ସିଟି ସିସିଟିଭି ସିଷ୍ଟମରୁ ଅପହରଣର ଖିଅ ମିଳିଥିଲା। ସିସିଟିଭି ଫୁଟେଜକୁ ଝାରସୁଗୁଡ଼ା ଏସ୍ପି ତଦାରଖ କରୁଥିଲେ, ଯେଉଁଥିରେ 7 ତାରିଖରେ କୁନୁ କିଷାନ ପୀଡ଼ିତାଙ୍କୁ ବାଇକ୍ରେ ବସାଇ ନେଉଥିବାର ଦେଖିବାକୁ ମିଳିଥିଲା। ଏହାପରେ ଏଆଇ ସହାୟତାରେ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଥିବା ଜଣାଯାଇଛି।
ଧରିବା ପାଇଁ ଟିମ୍ ଫର୍ମ କଲେ और ଆକ୍ୟୁଜ ଯେ ଏବେ ଆକ୍ୟୁଜ ହେଲା, ସେ ଧରାଗଲା और ତାଙ୍କ ସିଷ୍ଟମେଟିକ୍ ଏଭିଡେନ୍ସ ବେସ୍ ଇଣ୍ଟ୍ରୋଗେସନ୍ ହେଲା ପରେ ସେ କହିଲେ କି ସେ ଲେଡିକୁ ଡିଫରେଣ୍ଟ ପାର୍ଟସ में କଟ୍ କରିକେ और କୋଉଠି କୋଉଠି ସେ ପକାଇଲେ। ଏସ୍ପି ତାଙ୍କ ଟିମ୍ ନେଇକି ସବୁ ଓଡ୍ରାଫ ଟିମ୍ ନେଇକି ସର୍ଚ୍ଚ କରିକି ସବୁ ଭଲ ଇନଭେଷ୍ଟିଗେସନ୍ କରିକି ସବୁ ପାର୍ଟସ ରିକଭର ହେଲା, ଆକ୍ୟୁଜ ଆରେଷ୍ଟ ହେଲା।
ଯେତେବେଳେ ଏଇଠିରୁ ନେଇଯାଇଛି, ସେ ସୁନ୍ଦରଗଡ଼ ଆଉ ରାଉରକେଲା ଡିଷ୍ଟ୍ରିକ୍ଟରେ ସେ ତାଙ୍କୁ ମାରିଛି। ସେ ନାଇଫରୁ ତାଙ୍କର ତଣ୍ଟି ଚିପିକି ମାରିଛି, ତଣ୍ଟି କାଟିକି ମାରିଛି। ତାପରେ ତାଙ୍କର ଅଲଗା ଅଲଗା ପାର୍ଟସ୍ କରିକି, ବଡି ପାର୍ଟ ଯେମିତି ହେଡ୍ ଅଛି, ହାତ ଅଛି, ଗୋଡ଼ ଅଛି, ସେ ଅଲଗା ଅଲଗା ଜାଗାରେ ଏମିତି ଦୁଇଟା ଅଲଗା ଅଲଗା ସ୍ପଟରେ ସେ ଦଲଦଲ ଟାଇପ୍ର ଜାଗାରେ ସେ ପକାଇଛି। ଆଉ ତାପରେ ଯେତେବେଳେ ଆମେ ଆଜି ସକାଳରେ ଝାରସୁଗୁଡ଼ା ପୋଲିସ, ଓଡ୍ରାଫ, ଫାୟାର ସବୁ ମିଶିକି ସେଇଠିରୁ ବଡି ପାର୍ଟସ୍ ବଗେରା ସବୁ ରିକଭର କରିଛି।
ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ସନ୍ତୋଷ, ସବୁଠୁ ବଡ଼ ବିନ୍ଦୁ ଥିଲା ଏଆଇ କ୍ୟାମେରା, ଯାହାକୁ ବ୍ୟବହାର କରିକି ପୋଲିସ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି। ପୁରା ଘଟଣାକ୍ରମ କେମିତି ଥିଲା ଏବଂ ଏଆଇ କ୍ୟାମେରା କେମିତି ଅଭିଯୁକ୍ତକୁ କାବୁ କରିବାରେ ବା ଧରିବାରେ ପୋଲିସକୁ ସହାୟତା କରିଥିଲା, ଟିକେ ଡିଟେଲରେ କୁହନ୍ତୁ।
ନିହାତି ଦେଖନ୍ତୁ ପ୍ରବୀଣ, ଯୋଉଭଳି ଭାବରେ ଏଆଇ କ୍ୟାମେରା ଯୋଉ ସମୟରେ ଝାରସୁଗୁଡ଼ାରେ ଇନଷ୍ଟଲ ହେଲା, ଯୋଉ ସମୟରେ ଏଆଇ କ୍ୟାମେରା ଝାରସୁଗୁଡ଼ା ଲାଗିଲା, ସେଇଥିରେ ହିଁ ଏସପି ଆମକୁ ସୂଚନା ଦେଇଥିଲେ କି କୌଣସି ଚୋର ହଉ କି ଅଭିଯୁକ୍ତ, କୌଣସି ପ୍ରକାର ଅଭିଯୁକ୍ତ ହଉ, ସେ ଏଆଇ କ୍ୟାମେରା ତାଙ୍କୁ ଚିହ୍ନଟ କରିବାରେ ସହାୟକ ହବ, ପୁଲିସକୁ ଗୋଟେ ବଡ ସଫଳତା ଆଉ ତାହା ପ୍ରମାଣିତ କରିଦେଇଛି। ବର୍ତ୍ତମାନ ଏଇଟା ଆମେ କହିବା ଯଦି ଏଇ ଏଆଇ କ୍ୟାମେରା ଏଇଟା ଦ୍ୱିତୀୟ ଥର ହବ ଯୋଉଟା କି ଅଭିଯୁକ୍ତକୁ ଧରିଛି। ପୂର୍ବରୁ ଗୋଟେ ଗ୍ୟାଙ୍ଗକୁ ଧରିଥିଲା ଏଆଇ କ୍ୟାମେରା, ଏବେ ଯୋଉ ନାବାଳିକାଙ୍କର ହତ୍ୟାକାରୀ ଯିଏ ସେ ତାକୁ ଧରିଲା। କାରଣ ଯୋଉଭଳି ଭାବରେ ସେ ଝିଅ ନାବାଳିକାଟା ମାଉସୀ ଘରେ ରହିଥିଲା ଏବଂ ତାକୁ ଡାକି ନେଇ ଯୋଉ ମର୍ଡର ପ୍ଲାନିଂ କରିଥିଲା ଅଭିଯୁକ୍ତ କୁନୁ ବେଳେ ତାକୁ ଯୋଉ ସମୟରେ ଝାରସୁଗୁଡ଼ା ସିସିଟିଭିରେ କଏଦ ହେଇଥିଲା ଫଟୋ, ଆମେ ଦେଖେଇଥିଲେ ବି ଆମ ଦର୍ଶକକୁ କି ବାଇକରେ ବସଉଛନ୍ତି ଗୋଟେ ଯୁବତୀକୁ ଦୁଇ ଜଣ, ଗୋଟେ ହେଲମେଟ ପିନ୍ଧିଥିବ ଆଉ ଜଣେ ବାଇକରେ ବି ଯାଉଥିବ। ବେଳେ ସେ ହେଲମେଟ ପିନ୍ଧା ଭିତରେ ତାର ମୁହଁ କେମିତି ଦେଖାଯାଉଛି, ତା ନମ୍ବର କୋଉଠି, ଏଇ ସବୁ ଟ୍ରାକ୍ କରିଥିଲା ପୋଲିସ ଏବଂ ଏଇଭଳି ଭାବରେ ଟ୍ରାକ୍ କରିକି ହିଁ ଅଭିଯୁକ୍ତଙ୍କ ପାଖକୁ ପହଞ୍ଚିଥିଲା ଏବଂ ଅଭିଯୁକ୍ତ ପାଖକୁ ପହଞ୍ଚିବା ପରେ ତାକୁ ଗିରଫ କରିଥିଲା ଏବଂ ଗିରଫ କରି ତାକୁ ତା ଉପରୁ ତଥ୍ୟ ସବୁ ଓଗାଳିଥିଲା କୋଉଠି। ତାପରେ ଡିଟେଲ ସେ ସମ୍ପୂର୍ଣ୍ଣ ଭାବରେ କହିଥିଲା କି ମୁଁ ତାକୁ ଏଠୁ ନେଇଥିଲି, ଏଠୁ ଯାଇଥିଲି ଏବଂ ଖଣ୍ଡ ବିଖଣ୍ଡିତ କାଟିକି କୋଉଠି ଫିକିଥିଲା, ଏ ସବୁ କଥା ସେଇ ହିଁ ଜଣା ପଡିଲା। ତେବେ ନିହାତି ଭାବରେ ଆଜି ଯୋଉଭଳି ଭାବରେ ଏସପି ନିଜେ ରହି ସେ ଏଆଇ କ୍ୟାମେରା କିଭଳି ଭାବରେ ଚାଲେ, କେମିତି ପରିଚାଳନା କରାଯାଏ ତାହାକୁ ସୂଚନା ଦେଇଥିଲେ ଏବଂ ଝାରସୁଗୁଡ଼ାରେ
ଅର୍ଥାତ୍ ସନ୍ତୋଷ, ପୋଲିସ ପାଖରେ ଏବେ ସଫିସିଏଣ୍ଟ ଏଭିଡେନ୍ସ ଅଛି କେମିତି ଝିଅଟିକୁ ନେଇକି ଯାଉଛି ଅନ୍ୟ ଜାଗାକୁ ଏବଂ ତାଙ୍କ ସାଙ୍ଗରେ କିଏ ଅଛି ଯିଏ ତାଙ୍କୁ ସହଯୋଗ କରିଥିଲା ନାବାଳିକାଟିକୁ ନେବାରେ। ଏ ପୁରା ଘଟଣାକ୍ରମ ସିସିଟିଭିରେ କଏଦ ହୋଇଛି, ଏଆଇ କ୍ୟାମେରାରେ କଏଦ ହେଇକି ଅଛି। ଏବଂ ସବୁଠୁ ବଡ଼ କଥା, ମର୍ଡର ପ୍ଲଟ୍ ରଚନା କରିବାରେ ଆଉ କିଏ କିଏ ଅଭିଯୁକ୍ତ ସହିତ ଥିଲେ, ଏ ସମ୍ପର୍କରେ ଆଉ କିଛି ଖୁଲାସା ହେଇପାରିଛି କି ସନ୍ତୋଷ?
ଦେଖନ୍ତୁ, ପ୍ରଥମ ତ ଏ କ୍ୟାମେରାରେ ଯୋଉ ଦୁଇ ଜଣ ରହିଛନ୍ତି, ଗୋଟିଏ କୁନୁ କିଷାନ, ଆଉ ଜଣେ ଯିଏ ଅଛି ସେ ନାବାଳକ, ତାର ଯିଏ ସହଯୋଗ କରୁଥିଲା, ଯିଏ ଯାହାକୁ କି ବାଇକରେ ନେଲା ବେଳେ ସେ ତାକୁ ସହାୟତା କରିଥିଲା, କୁନୁକୁ ସହାୟତା କରିଥିଲା ଯିଏ ନାବାଳିକା ନାବାଳକଟି। ଏବଂ ଦୁଇ ଜଣଙ୍କୁ ତ ପୁଲିସ ଗତକାଲି ଠାରୁ ହିଁ ଗିରଫ କରିସାରିଛି ଏବଂ କୋର୍ଟ ଚାଲାଣ ମଧ୍ୟ କରିଛି। ଏବଂ ଏଇ ମଧ୍ୟରେ କିଏ କିଏ ରହିଛନ୍ତି ତାକୁ ମଧ୍ୟ ତଦାରଖ କରୁଛି ଏବଂ ତାର ମଧ୍ୟ ତଦନ୍ତ ବର୍ତ୍ତମାନ ବି ଚାଲିଛି। ହେଇପାରେ ଏବେ ଯେତେବେଳେ ହେଇପାରେ ପୋଲିସ ତାକୁ ଆଉ ଥରେ ରିମାଣ୍ଡରେ ବି ମଧ୍ୟ ଆଣି ତାକୁ ଆଉ ପଚରା ଉଚରା କରିପାରେ ଏବଂ ତଥ୍ୟ ଆହୁରି ଯୋଉଭଳି ଭାବରେ ଏଆଇ କ୍ୟାମେରା ଝାରସୁଗୁଡ଼ା ସବୁଆଡେ ଲଗାଯାଇଛି, ସେଠୁ ମଧ୍ୟ କିଛି ତଥ୍ୟ ସଂଗ୍ରହ କରାଯିବ ବୋଲି ଆଶା କରାଯାଉଛି। ତେବେ ଏବେ ବି ତଦନ୍ତ ଜାରି ରହିଛି ଏବଂ ତଦନ୍ତ କିଭଳି ଭାବରେ ଆଉ କିଏ ଯଦି ଅଛନ୍ତି, ସମ୍ପୃକ୍ତି ଅଛନ୍ତି ହତ୍ୟାକାଣ୍ଡରେ, ତାହା କିଭଳି ଭାବରେ ସାମ୍ନାକୁ ଆସିବ ତାହା ନିହାତି ଭାବରେ।
ପୁରା ଘଟଣାକ୍ରମକୁ ଆପଣ ଜାଣିଛନ୍ତି, ସୁନ୍ଦର ଭାବରେ ଆମ ଦର୍ଶକଙ୍କୁ ବି ସୂଚନା ଦେଉଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ପୋଲିସ ପାଖରେ ଏମିତି କ'ଣ ସବୁଠୁ ବଡ଼ ତଥ୍ୟ ଅଛି, ବଡ଼ ଏଭିଡେନ୍ସ ଅଛି, ଯାହା ଅଭିଯୁକ୍ତମାନଙ୍କୁ କୋର୍ଟରେ ଦୋଷୀ ପ୍ରମାଣିତ କରିବାରେ ସହଜ ହେବ?
ଦେଖନ୍ତୁ, ତାଙ୍କୁ ଆମ ପ୍ରଥମ ତ ହଉଛି ସେ ନାବାଳିକାଟା ତାଙ୍କ ସାଙ୍ଗରେ ଥିଲା। ଯେତେବେଳେ ଗତ 7 ତାରିଖରେ ତାଙ୍କ ତା ମାଉସୀ ଘରେ ଯେତେବେଳେ ସେ ନିଖୋଜ ହେଇଥିଲା, ସେ ସମୟରେ ତା ମାଉସୀ ଘର ଯାଇଥିଲେ ଏବଂ ଥାନାରେ, ଝାରସୁଗୁଡ଼ା ଥାନାରେ ଅଭିଯୋଗ କରିଥିଲେ। ଏବଂ ଝାରସୁଗୁଡ଼ା ଥାନାରେ ଅଭିଯୋଗ କରିବା ପରେ ତାପରେ ପୁଣି ସେଇ ଜିନିଷ ଅଭିଯୋଗ କରିଥିଲେ ଏବଂ ପୁଲିସ ତାର ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ଆରମ୍ଭ କରିବା ପରେ
ସିସିଟିଭି ଫୁଟେଜ କେବେର ବୋଲି କୁହାଯାଉଛି? କାରଣ ମୁଁ ଏଥିପାଇଁ ଏ ପ୍ରଶ୍ନ ପଚାରୁଛି, ଯେତେବେଳେ କେହି ନିଖୋଜ ଘଟଣାକୁ ନେଇକି ପୋଲିସ ପାଖକୁ ଯାଆନ୍ତି, ଅନେକ ଦିନ ପରେ ନିଖୋଜଙ୍କର ଖବର ମିଳିଯାଏ, କେତେଟା ଜାଗାରେ ଶୀଘ୍ର ବି ଖବର ମିଳେ। ମୁଁ ପ୍ରଶ୍ନ ପଚାରିବାର ଉଦ୍ଦେଶ୍ୟ ହେଉଛି ଏଇଆ, ଯଦି ଏଇ ଫୁଟେଜ ଆଗତୁରିଆ ନଜରକୁ ଚାଲି ଆସିଥାନ୍ତା, ତାହେଲେ ହତ୍ୟାକାଣ୍ଡ ଭଳି ଘଟଣା ଘଟିନଥାନ୍ତା।
ନିହାତି ଦେଖନ୍ତୁ, ଏଇ ଫୁଟେଜଟି ଯାହା ପୋଲିସ ପକ୍ଷରୁ ଯୋଉ ସମୟରେ ସେମାନେ ଇଏ ପୋଲିସ ଯେତେବେଳେ ତଦନ୍ତ ଆରମ୍ଭ କଲା, ସବୁ ପ୍ରକାର ତଦନ୍ତ କଲା, କିନ୍ତୁ କୁନୁର କଥା ଯେତେବେଳେ ପ୍ରଥମ ଆମେ ଯଦି କହିବା, କୁନୁ ପ୍ରଥମେ ସେହି ଝିଅକୁ ବଳାତ୍କାର କରି ଜେଲ ଯାଇଥିଲା ଏବଂ 2023 ମସିହା ଡିସେମ୍ବର ମାସରେ ସେ ହାଇକୋର୍ଟରୁ ବେଲ ଆଣି ବାହାରିଥିଲା। ଏବଂ ଯୋଉ ସମୟରେ ପୋଲିସ ଏକଥା ଜାଣିଲା, ତାପରେ ହିଁ ସବୁ ସିସିଟିଭିକୁ ଯାଞ୍ଚ କରାଗଲା ଏବଂ ସିସିଟିଭିକୁ ଯାଞ୍ଚ କରିବା ପରେ ହିଁ କୁନୁର ମୁହଁ ସାମ୍ନାକୁ ଆସିଲା। ମାନେ ଆମେ ଯଦି ଗତକାଲି ସେ ଧରା ପଡିଛି, ପହର ଦିନ ମାନେ ଆମେ ତା ପୂର୍ବ ଦିନ ହିଁ କୁନୁର ଯୋଉ ଇଏ ସିସିଟିଭି ର ଯୋଉ ଫଟୋଟା ଅଛି ତାକୁ ହିଁ ପାଇଥିଲା। 10 ତାରିଖ ଦିନ ହିଁ ପୋଲିସ ହାତକୁ ଲାଗିଥିଲା। କାରଣ
ଯାହା ବି ହଉ, ଏଆଇ କ୍ୟାମେରା ଅଭିଯୁକ୍ତମାନଙ୍କୁ ଧରେଇ ଦେଲା, ଗୋଟେ ବଡ଼ ଉପଲବ୍ଧି, ବଡ଼ ସଫଳତା ବୋଲି କୁହାଯାଇପାରେ। କିନ୍ତୁ ନାବାଳିକାଙ୍କର ପ୍ରାଣ ଯାଇଛି, ଇଏ ଗୋଟେ ଦୁଃଖଦ ଖବର କୁହାଯାଇପାରେ। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ ସନ୍ତୋଷ। ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ଆମକୁ ଅଧିକ ସୂଚନା ଏ ସମ୍ପର୍କରେ ଦେଉଥିଲେ।